ବାଲେଶ୍ୱରରେ ବିଜୁ ମହିଳା ଜନତା ଦଳର ନାରୀ ଅଧିକାର ଅଭିଯାନ, ବିଜେପି ସରକାର ବିରୋଧରେ ଗର୍ଜିଲେ ଶତାଧିକ ମହିଳା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ବିଜେପି ସରକାରଙ୍କ ମହିଳା ବିରୋଧୀ ନୀତି, ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳତା ଏବଂ ଦେଶରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାରେ ଅସମର୍ଥତା ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଛି। ରାଜ୍ୟ ବିଜେଡି ମହିଳା ନେତୃତ୍ୱରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଶତାଧିକ ବିଜେଡି ମହିଳା କର୍ମୀ ହାତରେ ଦଳୀୟ ପତାକା, ବ୍ୟାନର ଏବଂ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ ସରକାରଙ୍କ ବିରୁଦ୍ଧରେ ଜୋରଦାର ସ୍ଲୋଗାନବାଜି କରିଥିଲେ। ଏହି ଅଭିଯାନ ମାଧ୍ୟମରେ ମହିଳାମାନଙ୍କ ସୁରକ୍ଷା ଓ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଲିରେ ସାମିଲ ଥିବା ମହିଳା ନେତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାର ମହିଳା ସଶକ୍ତିକରଣ ନେଇ କେବଳ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ନାରୀମାନେ ସେମାନଙ୍କର ପ୍ରାପ୍ୟ ସଂରକ୍ଷଣ ଓ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହି ପ୍ରତିବାଦ ସଭାରେ ବାଲେଶ୍ୱର ଅଞ୍ଚଳର ବହୁ ପ୍ରମୁଖ ବିଜେଡି ମହିଳା ନେତ୍ରୀ ଓ କର୍ମୀ ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସମସ୍ତେ ଆମେ ମହାପ୍ରଭୁଙ୍କ ନାଁରେ ଗୋଟେ ନାରା ଦେବା।
ଆଜିର ଏଇ ଯୋଉ ମହିଳାମାନେ ଆଜି ଜାଗୃତ ହେଇଛନ୍ତି, କଣ ପାଇଁ ଆର ପ୍ରମୁଖ କଣ ଦାବି ରହୁଛି?
ଆଜି ବାଲେଶ୍ୱରରେ ମହିଳାମାନଙ୍କର ଅଧିକାର ପାଇଁ ଯେଉଁଭଳି ଭାବରେ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବରେ ଡାକରାରେ ଆଜି ଏଠି ଆୟୋଜନ କରାଯାଇଛି, ଆପଣ ଦେଖୁଥିବେ ଏତେ ଖରାରେ ହଜାର ହଜାର ମା ମାନେ ଏକାଠି ହେଇଛନ୍ତି। କାହିଁକି ନା ଭାରତ ଯେବେ ସ୍ୱାଧୀନ ପାଇଥିଲା, ଯେତେବେଳେ ସ୍ୱାଧୀନତା ଆସିଥିଲା, ଦେଶର ଜନକ ଗାନ୍ଧିଜୀଙ୍କ ପରେ ମା ମାନଙ୍କ ଲାଗି ଯେମିତି କିଏ ଚିନ୍ତା କରିଥିବେ, ସେ ଆଉ କେହି ନୁହଁ, ସ୍ୱର୍ଗତ ବିଜୁବାବୁ ଚିନ୍ତା କରିଥିଲେ ଯେ ମା ମାନେ କେମିତି ଶିକ୍ଷିତ ହେବେ, ମା ମାନେ ରାଜନୀତିକି ଆସିବେ, ସମାଜର ସେବା କରିବେ। ପୁରୁଷ ପ୍ରଧାନ ସମାଜରେ ମହିଳାମାନେ କୋଉଭଳି ଭାବରେ ନିଜର ସମ୍ମାନ ରଖିପାରିବେ। ଆଉ ତାଙ୍କର ସୁପୁତ୍ର ନବୀନ ବାବୁ ଯେତେବେଳେ 24 ବର୍ଷର ସରକାର ରହିଲା, 2000 ମସିହାରୁ ତାଙ୍କର ପ୍ରଚେଷ୍ଟା ଥିଲା ଯେ ମା ମାନେ ମଧ୍ୟ 50% ସ୍ଥାନ ସଂରକ୍ଷଣ କରିପାରିବେ, ଆଉ କରିକି ମଧ୍ୟ ଦେଖେଇଥିଲେ ପଞ୍ଚାୟତ ରାଜ ସିଷ୍ଟମରେ। ଆଜି ଯେଉଁଭଳି ଭାବରେ ବିଜେପି ସରକାର ଆସି ଯେଉଁଭଳି ଭାବରେ ବାହାବା ନେଉଛନ୍ତି, ଆମେ ମା ମାନଙ୍କ ଲାଗି କାମ କରୁଛୁ, କ'ଣ ମା ମାନଙ୍କ ଲାଗି କାମ କରୁଛନ୍ତି? ମିଶନ ଶକ୍ତି ବିଭାଗ ଯେତେବେଳେ ସ୍ୱତନ୍ତ୍ର ବିଭାଗ ହେଇଥିଲା, ସେ ବିଭାଗର ମନ୍ତ୍ରୀ ଭାବରେ ମୁଁ କାମ କରୁଥିଲି। ଆମେ ଦେଖିଛୁ ମା ମାନଙ୍କ ଲାଗି ନବୀନ ବାବୁ କୋଉଭଳି ଭାବରେ କାମ କରୁଥିଲେ। ଆଜି ସେଇ ଲଢ଼େଇରେ ସାରଥୀ ମା ମାନେ ପୁଣି ଥରେ ହେଇଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଆଜି ସୁଭଦ୍ରା ଯୋଜନା କରି ମା ମାନଙ୍କୁ ଠକୁଛନ୍ତି, ଆଜି ମା ମାନଙ୍କୁ ଜାଗ୍ରତ କରିବା ଲାଗି ବିଜୁ ଜନତା ଦଳ ପୁଣି ଥରେ ଏକାଠି ହେଇଛନ୍ତି। ପୁଣି ଥରେ ମା ମାନଙ୍କ ପାଖେ ପହଞ୍ଚିଛୁ। ମା ମାନଙ୍କୁ ଏକତାକୁ ପୁଣି ଥରେ ହାତ ମୁଠାକୁ ଟାଣ କରିବା ଲାଗି ସଂକଳ୍ପ ନେଇଛୁ। ଆଶା ରଖିଛୁ ଏ ବାଲେଶ୍ୱର ଜିଲ୍ଲାର ସମସ୍ତ ମା ମାନେ ଏକ ହେବେ। ପୁରୁଷ ସମାଜରେ ମା ମାନେ 50 ଭାଗ ପୁରୁଷ ହେଲେ 50 ଭାଗ ମା ମାନେ, ସେ କୋଉଭଳି ଭାବରେ ଆଗକେ ଆସିବେ। ଦୁର୍ନୀତିର ଚରମ ସୀମାରେ ଆଜି ଯେଉଁଭଳି ଭାବରେ ସରକାର ମା ମାନଙ୍କୁ ଦୁର୍ନୀତିରେ ସାମିଲ କରିଛନ୍ତି ଆଉ ମା ମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର ଅନ୍ୟାୟ କରାଯାଉଛି, ତାର ଲଢ଼େଇରେ ସାମିଲ ହେବେ।